24 ନିର୍ବାଚନରେ ହେବ ବଡ଼ ଲଢ଼େଇ। ବିଜେପି ନେତୃତ୍ୱାଧୀନ ଏନଡିଏକୁ ବିରୋଧୀଙ୍କ ଇଣ୍ଡିଆ। ଇଣ୍ଡିଆ ହେଉଛି ଇଣ୍ଡିଆନ ନ୍ୟାଶନାଲ ଡେମୋକ୍ରାଟିକ ଇନକ୍ଲୁସିଭ ଆଲିଆନ୍ସ। ବେଙ୍ଗାଲୁରୁରେ ନାଁ ଘୋଷଣା ସହ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କଲା ଇଣ୍ଡିଆ। ଦିଲ୍ଲୀରେ ଏକାଠି ହେଲା ଏନଡିଏ। ବେଙ୍ଗାଲୁରୁରେ ଇଣ୍ଡିଆ, ଦିଲ୍ଲୀରେ ଏନଡିଏ। ଇଣ୍ଡିଆ ସହ ରହିଲେ 26 ଦଳ, ଏନଡିଏ ସହ ରହିଲେ 38 ଦଳ। ଆଉ ଏବେ ବହୁ ବିଚାରଧାରା ନୁହେଁ, ଦେଶରେ ଦୁଇଟି ବିଚାରଧାରାକୁ ନେଇ ଚାଲିବ ରାଜନୀତି। ଦିଲ୍ଲୀରେ ବିଜେପି ନେତୃତ୍ୱାଧୀନ ଏନଡିଏ ସମର୍ଥିତ ଦଳର ରଣହୁଙ୍କାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସାମିଲ ହୋଇଛନ୍ତି ଟପ୍ ନେତା। ଆସନ୍ତା 2024 ସାଧାରଣ ନିର୍ବାଚନରେ ଜୋରଦାର ଲଢ଼େଇ ହେବ। ବେଙ୍ଗାଲୁରୁରେ ବିରୋଧୀ ମେଳିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଡ଼ା ସମାଲୋଚନା କରିଛନ୍ତି। ଏମାନଙ୍କୁ ଦେଖି ସାରା ଦେଶରେ ଲୋକମାନେ କଟ୍ଟର ଭ୍ରଷ୍ଟାଚାରୀଙ୍କ ସମ୍ମିଳନୀ ହେଉଥିବା କହୁଛନ୍ତି। ବୈଠକରେ ଯୋଗ ଦେଇଥିବା ସମସ୍ତ ନେତାଙ୍କୁ ଦୁର୍ନୀତି ପ୍ରସଙ୍ଗରେ ପଚାରିଲେ ଚୁପ୍ ରହୁଛନ୍ତି। ପଶ୍ଚିମବଙ୍ଗ ନିର୍ବାଚନରେ ବ୍ୟାପକ ହିଂସା ହୋଇଥିଲା, କିନ୍ତୁ ସେମାନେ ମୁହଁ ଖୋଲି ନଥିଲେ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି ଯେ ବିରୋଧୀଙ୍କ ଏହି ମେଳି ଅର୍ଥାତ୍ ବୈଠକରେ ପରିବାରବାଦକୁ ଦୃଢ଼ ସମର୍ଥନ ଦିଆଯାଉଛି। ଦୁର୍ନୀତିରେ ବୁଡ଼ୁଥିବା ନେତାଙ୍କୁ ପ୍ରାଧାନ୍ୟ ମିଳୁଥିବା କହି ପ୍ରଧାନମନ୍ତ୍ରୀ କଟାକ୍ଷ କରିଛନ୍ତି।
आजकल ये लोग बेंगलुरु में जुटे हैं। एक जमाने में एक गाना बहुत मशहूर था, मुझे तो पूरा याद नहीं है लेकिन मुझे याद आ रहा है। एक चेहरे पर कई चेहरे लगा लेते हैं लोग, एक चेहरे पर कई चेहरे लगा लेते हैं लोग। आप देखिए ये लोग कितने चेहरे लगाकर बैठे हैं। जब ये लोग कैमरे के सामने एक फ्रेम में आ जाते हैं तो पहला विचार देश के सामने क्या आता है? लाखों करोड़ों रुपए का भ्रष्टाचार। इसलिए देश की जनता कह रही है कि ये तो कट्टर भ्रष्टाचारी सम्मेलन हो रहा है, कट्टर भ्रष्टाचारी सम्मेलन हो रहा है।
ଆଣ୍ଡାମାନ ନିକୋବର ପୋର୍ଟ ବ୍ଲେୟାର ବିମାନ ବନ୍ଦରର ନୂଆ ଅତ୍ୟାଧୁନିକ ଟର୍ମିନାଲ ବିଲ୍ଡିଂ ଉଦ୍ଘାଟନ ଅବସରରେ ପ୍ରଧାନମନ୍ତ୍ରୀ ବିରୋଧୀଙ୍କ ମେଳିକୁ କଟାକ୍ଷ କରିଛନ୍ତି। 2024 ପାଇଁ ଏକଜୁଟ ହେବାକୁ ସବୁ ବିରୋଧୀ ଦଳକୁ ଆହ୍ୱାନ ଦେଇଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ସମସ୍ତେ ଏକାଠି ନ ହେଲେ ବିଜେପିକୁ ହରାଇ ହେବ ନାହିଁ। ଯଦିଓ ରାଜ୍ୟ ସ୍ତରରେ ଆମ ଆମ ଭିତରେ ମତଭେଦ ଅଛି, କିନ୍ତୁ ସେସବୁ ଆଦର୍ଶଗତ ମତଭେଦ ନୁହେଁ। ଆମେ 26ଟି ଦଳ ଅଛୁ, 11ଟି ରାଜ୍ୟରେ ଆମର ଶାସନ ଅଛି। ବିଜେପି ଏକାକୀ 30ରୁ ଅଧିକ ସିଟ୍ ପାଇନାହିଁ। ଅନେକ ଦଳର ସହାୟତାରେ ବିଜେପି କ୍ଷମତାକୁ ଆସିଥିଲା ଏବଂ ପରେ ସେମାନଙ୍କୁ ଫୋପାଡ଼ି ଦେଇଥିଲା। ଏବେ ନିର୍ବାଚନର ସମୟ ଆସିବା ପରେ ପୁଣି ସେମାନଙ୍କୁ କୋଳେଇ ନେଉଛି। ଇଡି, ସିବିଆଇ, ଆୟକର ପରି ବିଭାଗକୁ କେବଳ ବିରୋଧୀଙ୍କ କ୍ଷେତ୍ରରେ ପ୍ରୟୋଗ କରି ସେମାନଙ୍କୁ ହଇରାଣ କରାଯାଉଛି। ମିଛ ମାମଲାରେ ନେତାଙ୍କୁ ଫସାଯାଉଛି, ଯାହାଦ୍ୱାରା କି ସେମାନେ ଆଇନର ଜାଲରେ ଛନ୍ଦି ହେଇଯାଉଛନ୍ତି। ଏପରିକି ଆମର ସାଂସଦକୁ ସସ୍ପେଣ୍ଡ କରିବାକୁ ସାମ୍ବିଧାନିକ ପଦପଦବୀର ଦୁରୁପଯୋଗ କରାଯାଉଛି। ଆମ ବିଧାୟକ ସାଂସଦକୁ ଧମକାଯାଉଛି। ଲାଞ୍ଚ ଦେଇ ସରକାରଙ୍କୁ ଭାଙ୍ଗୁଛି ବିଜେପି। କ୍ଷମତା ପାଇଁ କିମ୍ବା ପ୍ରଧାନମନ୍ତ୍ରୀ ପଦ ପାଇଁ ଲାଳାୟିତ ନୁହେଁ କଂଗ୍ରେସ ବୋଲି ଖଡ଼ଗେ କହିଛନ୍ତି। ସେହିଭଳି ମମତା ବାନାର୍ଜୀ ମଧ୍ୟ ଏନଡିଏକୁ ଟାର୍ଗେଟ କରିଛନ୍ତି।
Our alliance will be called, the all people have agreed to have one name for the alliance. Earlier we worked with UPA. Now with all 26 parties, a new name is given, that is Indian National Developmental Inclusive Alliance, that is INDIL. And this is Indian National Developmental Inclusive Alliance. So everybody agreed for this, and unanimously this name is given, and everybody is happy with this name.
सरकार बेचना, सरकार खरीद करना एक ही काम है गवर्नमेंट का। इसी के लिए हम लोगों ने आज सब मिलके एक रियल चैलेंज लिया है। डिटेल्स खड़गे जी ने आपको फुल फ्लेजेड नाम बताया, लेकिन इसका शॉर्ट फॉर्म में होता है इंडिया। Let us challenge India. NDA, can you challenge India? Bhajpa, can you challenge India? The other people, can you challenge India? We love our motherland. We are the patriotic people of this country. We are for youth, we are for students, we are for farmers, we are for Kisans, we are for Dalits, we are for good economy, we are for the country, we are for the world. So our challenge will be all focus, all publicity, all campaigning, all program. It will be under the banner of India.
K Chandrashekhar ରାଓଙ୍କ ବିଆର୍ଏସ୍, ଜଗନମୋହନ ରେଡ୍ଡୀଙ୍କ ୱାଇଏସ୍ଆର୍ କଂଗ୍ରେସ, ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି, ଏଚ୍ଡି ଦେବଗୌଡ଼ାଙ୍କ ଜେଡିଏସ୍ ଓ ଅକାଳୀ ଦଳ କୌଣସି ମେଣ୍ଟକୁ ଏଯାଏଁ ସମର୍ଥନ କରିନାହାନ୍ତି। ବିଜେଡି ମଧ୍ୟ ନିଜର ସମଦୂରତା ନୀତିରେ କାଏମ ରହି କୌଣସି ବୈଠକରେ ସାମିଲ ହୋଇନି। Bureau report, Odisha reporter.